ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ସ୍ୱେଚ୍ଛାସେବୀମାନେ କଲେ ଶବ ସତ୍କାର। ମାତୃ ଦିବସରେ ମାଙ୍କୁ ମିଳିଲାନି ଚାରି କାନ୍ଧ, ମୁଖାଗ୍ନି ଦେଲା ଝିଅ। ବିଶ୍ୱ ରେଡକ୍ରସ ଦିବସରେ ବୌଦ୍ଧଠାରେ ଆୟୋଜିତ ହେଲା ଆଲୋଚନା ସଭା ଓ ରକ୍ତଦାନ ଶିବିର। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବୌଦ୍ଧଠାରେ ଆୟୋଜିତ ହେଲା ସାରସ୍ୱତ ସମାରୋହ। ପ୍ରଥମ ମନମୁଣ୍ଡା ପ୍ରିମିୟର ଲିଗ୍ ଟି-10 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଏବେ ସମ୍ପୂର୍ଣ୍ଣ ଖବର। ଝିଅ ଅନ୍ୟ ଜାତିରେ ବାହା ହେଲା ବୋଲି ଗତ ରାତିରୁ ଦୀର୍ଘ 18 ଘଣ୍ଟା ଧରି ଘର ଭିତରେ ପଡ଼ି ରହିଥିଲା ମାର ଶବ। ଶେଷରେ ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଶବ ସତ୍କାର କରାଗଲା। ମାତୃ ଦିବସରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଅନ୍ତର୍ଗତ ବଲାସିଙ୍ଗା ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ସୁଲଭ ପ୍ରଧାନଙ୍କ ଝିଅ ଜମ୍ବୁ ପ୍ରଧାନ ପଳାଇ ଯାଇ ଅନ୍ୟ ଏକ ଜାତିରେ ବିବାହ କରିଥିଲେ। ସେବେଠୁ ଗ୍ରାମବାସୀଙ୍କ ବାସନ୍ଦ ଯୋଗୁଁ ସେ ତାଙ୍କ ମାଙ୍କ ପାଖକୁ ଆସିପାରୁନଥିଲେ। ଗତ ରାତିରେ ତାଙ୍କ ମାଙ୍କ ମୃତ୍ୟୁ ହୋଇଥିଲେ ହେଁ କୌଣସି ସୂତ୍ରରୁ ସକାଳେ ଝିଅ ଖବର ପାଇ ମାର ଶବ ସତ୍କାର ପାଇଁ ଧାଇଁ ଆସିଥିଲେ। ହେଲେ ଆଜି ତାଙ୍କ ମାଙ୍କ ଶବକୁ ଛୁଇଁବା ପାଇଁ ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ଘର ଏରୁଣ୍ଡିରେ ଜଗି ବସି ରହିଥିଲେ। ଜନ୍ମ କଲା ମାର ଶବ ସତ୍କାର ପାଇଁ ସତେ ଯେପରି ଅକ୍ଷମ ହୋଇପଡ଼ିଥିଲେ ଝିଅ ଜମ୍ବୁ। ବୌଦ୍ଧ ସହରର ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଆଗେଇ ଆସି ଶବକୁ ଉଦ୍ଧାର କରି ମହାପ୍ରୟାଣ ଗାଡ଼ି ଦ୍ୱାରା ରାଜଘାଟକୁ ନେବା ସହିତ ସେଠାରେ ତାଙ୍କର ଶବ ସତ୍କାର କରିଛନ୍ତି। ମାତୃ ଦିବସରେ ନିଜ ଜନ୍ମକଲା ମାଙ୍କୁ ମୁଖାଗ୍ନି ଦେଇଥିଲା ଝିଅ ଜମ୍ବୁ ପ୍ରଧାନ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବିଶ୍ୱ ରେଡକ୍ରସ ଦିବସରେ ବୌଦ୍ଧଠାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ଜିଲ୍ଲା ସଂଗ୍ରହାଳୟ ସମ୍ମୁଖରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ରେଡକ୍ରସ ପତାକା ଉତ୍ତୋଳନ କରିବା ସହିତ ଶପଥ ପାଠ କରାଇଥିଲେ। ଆୟୋଜିତ ରକ୍ତଦାନ ଶିବିରରେ ଜିଲ୍ଲାପାଳ ଶ୍ରୀ ମିଶ୍ର ପ୍ରଥମେ ରକ୍ତଦାନ କରିଥିଲେ। ଏହି ଅବସରରେ ଆୟୋଜିତ ଆଲୋଚନା ସଭାରେ ସେବାକୁ ଆଧାର କରି ଛାତ୍ର ଜୀବନରୁ ହିଁ ଦେଶର ସେବା କରିବାକୁ ଆଗେଇ ଆସିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ, ରକ୍ତଦାନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
କହିବି, ସମସ୍ତେ ରେଡ଼କ୍ରସକୁ କେବେ ଛାଡ଼ିବନି। ରେଡ଼କ୍ରସକୁ ଛାଡ଼ିବନି ମାନେ ସେବା ମନୋବୃତ୍ତି କେବେ ଛାଡ଼ିବନି। ଯେତେ ଦିନ ପର୍ଯ୍ୟନ୍ତ ଆମେ ମଣିଷ ହେଇକି ଅଛେ, ମଣିଷ ଜନ୍ମ ପାଇଛେ ମାନେ ଆମ ଭିତରେ ପ୍ରଥମ ଅଙ୍କୁରୋଦ୍ଗମ ହେବା ଦରକାର ସେବାର। ସେବା ହିଁ ହେଉଛି ମୂଳମନ୍ତ୍ର, ସେବା ହିଁ ହେଉଛି ପରମଧର୍ମ, ସେବା ହିଁ ହେଉଛି ପୂଜା, ସେବା ହିଁ ହେଉଛି ସବୁକିଛି, ଯେକୌଣସି ପ୍ରକାର ସେବା। ତେଣୁ ସେ ସେବା ମନୋବୃତ୍ତି ଆମେ ସମସ୍ତେ ବଜାୟ ରଖିବା ଏବଂ ନିଜେ ରଖିବା ସହିତ ଅନ୍ୟମାନଙ୍କୁ ପ୍ରଦତ୍ତ ହେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରିବି ଆମେ ସମସ୍ତେ ମିଳିମିଶିକି ଆମ ଜିଲ୍ଲାରେ ଯେଉଁ ରେଡ଼କ୍ରସ୍ ସୋସାଇଟି ଅଛି, ତା ମାଧ୍ୟମରେ ଆହୁରି ଗୋଟେ ବହୁତ ଭଲ ଭଲ କାମ କରିବା, ତା'ର ଆର୍ଥିକ ସ୍ଥିତିକୁ ଆମେ ସୁଦୃଢ଼ କରିବା।
ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବୌଦ୍ଧ ଜିଲ୍ଲାସ୍ତରୀୟ ସାରସ୍ୱତ ସମାବେଶ ଅନୁଷ୍ଠିତ ହୋଇଅଛି। ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ସିଦ୍ଧାର୍ଥ ଶଙ୍କର ପାଢ଼ୀ, ପ୍ରଫେସର ସଚିଦାନନ୍ଦ ଦେହୁରୀ, ପ୍ରବୀର ମହାନ୍ତି ଓ ମୁଖ୍ୟ ବକ୍ତା ଭାବେ ରବି ନାରାୟଣ ନନ୍ଦ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ସଞ୍ଜୟ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ଏହି ଅବସରରେ ଓଡ଼ିଆ ସାହିତ୍ୟରେ ବୌଦ୍ଧ ଧର୍ମ ଉପରେ ଆଲୋଚନା ହୋଇଥିଲା। ଶେଷରେ ସଞ୍ଜୟ କୁମାର ପଣ୍ଡା ଦ୍ୱାରା ନିର୍ମିତ ଆଲବମ ଭାବପକ୍ଷୀ ଓ ଦିଲ୍ଲୀପ ମହାନ୍ତିଙ୍କ ପୁସ୍ତକ ଇହାଦେ ଗୁଟେ ମଜା ହେଲା ଓ ଅନ୍ୟାନ୍ୟ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ସୀମା ଭିତରେ ଅଛନ୍ତି, ସେମାନଙ୍କର ପରିଚୟ କରିବା ମୋତେ ଯେଉଁ ସୁଯୋଗ ମିଳିଛି, ସମସ୍ତଙ୍କ ଠାରୁ ମୁଁ କୃତଜ୍ଞ। ମୁଖ୍ୟ ବକ୍ତା ଭାବେ ଭାରତୀୟ ଏବଂ ଓଡ଼ିଆ ସାହିତ୍ୟକୁ ପ୍ରଚାର ପ୍ରସାର ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଆମ ଗହଣରେ ଆଜି ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଅଛନ୍ତି।
ବ୍ୟବହାର ଓଡ଼ିଆ ସେମିତି ତ ଆମେ ଯେଉଁମାନେ ବି
ମନମୁଣ୍ଡା ଆଜାଦ ମଇଦାନରେ ପ୍ରଥମ ମନମୁଣ୍ଡା ପ୍ରିମିୟର ଲିଗ୍ ଟି-10 କ୍ରିକେଟ ଏମ୍ପିଏଲ୍ ଉଦ୍ଘାଟିତ ହୋଇଯାଇଛି। ଏମ୍ପିଏଲ୍ କମିଟି ଓ ଖେଳାଳିମାନେ ମା ମାଉଳୀଙ୍କ ଠାରେ ପୂଜାର୍ଚ୍ଚନା କରି ମଶାଲ ଓ ଟ୍ରଫିକୁ ଏକ ସୁସଜ୍ଜିତ ଗାଡ଼ିରେ ଶୋଭାଯାତ୍ରା କରି ଖେଳ ପଡ଼ିଆକୁ ନେଇଥିଲେ। ଉଦ୍ଘାଟନୀ ଉତ୍ସବରେ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି ମୁଖ୍ୟ ଅତିଥି, ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ପ୍ରଥମ ମ୍ୟାଚ୍ ହୁସେନ ଟାଇଟନ୍ ଓ ପ୍ରହରାଜ ଲାୟନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ହୁସେନ ଟାଇଟନ୍ ନିର୍ଦ୍ଧାରିତ ଓଭରରେ 83 ରନ୍ କରିଥିବା ବେଳେ ପ୍ରହରାଜ ଲାୟନ୍ସ 73 ରନ୍ କରି 10 ରନ୍ରେ ପରାସ୍ତ ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ପିଙ୍କି ଫାଇଟର ଓ ବଘାର ବ୍ରଦର୍ସ ମଧ୍ୟରେ ହୋଇଥିଲା। ଏଥିରେ ବଘାର ବ୍ରଦର୍ସ 8 ଓଭରରେ 104 ରନ୍ କରିଥିବା ବେଳେ ପିଙ୍କି ଫାଇଟର 8 ଓଭରରେ 70 ରନ୍ କରି 34 ରନ୍ରେ ପରାସ୍ତ ହୋଇଥିଲେ। ଆଜିର ମ୍ୟାଚ୍ରେ ଅମ୍ପାୟାର ଭାବେ ଶ୍ରୀବନ୍ତ ନାୟକ ଓ ରାକେଶ ବିଶି, ସ୍କୋରର ଭାବେ ବିବେକ କର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।